ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମାଫିଆ ଡନ୍ ଅତିକ ଅହମ୍ମଦ ଏବଂ ଅଶରଫକୁ କାହିଁକି ଚଲେଇ ଚଲେଇ ନିଆଯାଉଥିଲା? ସେମାନଙ୍କୁ କାହିଁକି ଆମ୍ବୁଲାନ୍ସରେ ହସ୍ପିଟାଲ ଦ୍ୱାରା ଯାଇ ନିଆଗଲା ନାହିଁ? ଉତ୍ତରପ୍ରଦେଶ ସରକାରଙ୍କୁ ପ୍ରଶ୍ନ କଲେ ସୁପ୍ରିମକୋର୍ଟ। ମାଫିଆ ଅତିକ ଅହମ୍ମଦ ଏବଂ ଅଶରଫ ହତ୍ୟା ମାମଲାର ଶୁଣାଣି ବେଳେ ଏଭଳି ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ଅତିକ ଏବଂ ଅଶରଫକୁ ହସ୍ପିଟାଲ ନିଆଯାଉଛି ବୋଲି କିଭଳି ଜାଣିଲେ ହତ୍ୟାକାରୀ? ଏପ୍ରିଲ 15 ତାରିଖ ରାତିରେ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଅତିକ ଏବଂ ଅଶରଫକୁ ପ୍ରୟାଗରାଜ ସ୍ଥିତ ମୋତିଲାଲ ନେହେରୁ ହସ୍ପିଟାଲକୁ ନିଆଯାଉଥିଲା। ଏହି ସମୟରେ ତିନି ଜଣ ଯୁବକ ଅତି ନିକଟରୁ ଗୁଳି କରି ସେମାନଙ୍କୁ ହତ୍ୟା କରିଥିଲେ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏହି ମାମଲାର ନିରପେକ୍ଷ ତଦନ୍ତ କରିବା ଦାବିରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର ହୋଇଥିଲା। ବିଚାରପତି ରବୀନ୍ଦ୍ର ଭଟ୍ଟ ଏବଂ ଦୀପାଙ୍କର ଦତ୍ତାଙ୍କର ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ହତ୍ୟା ମାମଲାର ତଦନ୍ତ ପାଇଁ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ସତ୍ୟପାଠ ଦାଖଲ କରିବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପ୍ରସଙ୍ଗରେ ଉଭୟ ବିଜେପି ଓ କଂଗ୍ରେସ ଉପରେ ବର୍ଷିଲା ବିଜେଡି। ପ୍ରେସମିଟ୍ କରି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ଏବଂ ସ୍ୱୟଂପ୍ରକାଶ ମହାପାତ୍ର କହିଛନ୍ତି, ବିଜେପି ଏବଂ କଂଗ୍ରେସ ପାଇଁ ପାର୍ଟି ଆଗ ହେଲେ ମାଟି ପଛ। ସବୁ ଜାଣିଶୁଣି ସେମାନେ ନୀରବ। ମହାନଦୀ ପ୍ରସଙ୍ଗରେ ରାଜ୍ୟ ବିଜେପି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁ ଏବଂ କଂଗ୍ରେସ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନର ବାଟ ବାହାର କରନ୍ତୁ ବୋଲି ଦାବି କରିଛି ବିଜେଡି। 2017 ମସିହାରେ ଛତିଶଗଡ଼ ମହାନଦୀ ଉପରମୁଣ୍ଡରେ ବେଆଇନ ନିର୍ମାଣ କରୁଥିବା ବେଳେ ନିର୍ମାଣ ବନ୍ଦ କରିବାକୁ ରାଜ୍ୟ ସରକାର ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ବିଜେପି ସରକାର ଶୁଣିଲେନି। ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ। ତ୍ରିପାକ୍ଷିକ ଆଲୋଚନା କରି ସମସ୍ୟା ସମାଧାନ ପାଇଁ ଦାବି କରିଥିଲେ ରାଜ୍ୟ ସରକାର। କିନ୍ତୁ ମହାନଦୀ ପାଇଁ ରାଜ୍ୟ ସରକାର ଲଢୁଥିବା ବେଳେ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ସମର୍ଥନ ନ କରି ନୀରବ ରହି ଛତିଶଗଡ଼କୁ ସମର୍ଥନ କଲେ ବୋଲି ଅଭିଯୋଗ ଆଣିଛି ବିଜେଡି। ପରବର୍ତ୍ତୀ ମୁହୂର୍ତ୍ତରେ ମାମଲା ମହାନଦୀ ଟ୍ରିବ୍ୟୁନାଲରେ ପହଞ୍ଚିଥିଲା। ବିଜେଡି ଏବଂ ଦଳର ସମସ୍ତ ଛାମୁଆ ସଂଗଠନ ରାଜରାସ୍ତାରେ ପ୍ରତିବାଦ କରୁଥିବା ବେଳେ ରାଜ୍ୟ ବିଜେପି ମହାନଦୀ ବିବାଦର ସମାଧାନ ପାଇଁ ପଦୁଟିଏ କହିଲାନି। ଏବେ ବି ଚୁପ୍ ରାଜ୍ୟ ବିଜେପି। ସେ ସମୟରେ କଂଗ୍ରେସ ଓଡ଼ିଶାର ସ୍ୱାର୍ଥ ପାଇଁ ମୁହଁ ଖୋଲିଥିଲେ ବି ଛତିଶଗଡ଼ରେ କଂଗ୍ରେସ ସରକାର ଆସିବା ପରେ ସେମାନେ ବି ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି ବିଜେଡି ମୁଖପାତ୍ର କହିଛନ୍ତି। ଗୁଣିଗାରେଡି ନାଁରେ 62 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ତାନ୍ତ୍ରିକ ଗିରଫ। ଗିରଫ ତାନ୍ତ୍ରିକ ହେଲେ କୈଫିକ ଖାନ। କୈଫିକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଅଭିଯୁକ୍ତ ନିକଟରୁ ଦୁଇଟି କାର୍, ଗୋଟିଏ ବୁଲେଟ୍, 2 ଲକ୍ଷ ନଗଦ ଟଙ୍କା ସହ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। କଟକ ମଙ୍ଗଳାବାଗ ଅଞ୍ଚଳରେ ଜଣେ ମହିଳାଙ୍କୁ ଠକିଥିଲା ତାନ୍ତ୍ରିକ କୈଫିକ। ମହିଳାଙ୍କ ଘରୁ ଭୂତ ପ୍ରଭାବକୁ ଦୂର କରିବା ପାଇଁ ପର୍ଯ୍ୟାୟକ୍ରମେ ଲକ୍ଷାଧିକ ଟଙ୍କା ଠକି ଚାଲିଥିଲା ଅଭିଯୁକ୍ତ। ଶେଷରେ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ କୈଫିକକୁ ଗିରଫ କରିଛି। ପୁରୀରୁ ହାୱଡ଼ା ଅଭିମୁଖେ ବାହାରିଲା ଭାରତ ଏକ୍ସପ୍ରେସ୍ ଟ୍ରେନ୍। ହାୱଡ଼ାରୁ ପୁରୀ ମଧ୍ୟରେ ଚାଲିବାକୁ ଥିବା ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ର ଆଜି ଚାଲିଛି ଟ୍ରାଏଲ୍ ରନ୍। ପୁରୀ ଷ୍ଟେସନରେ 12ଟା 40 ମିନିଟ୍ରେ ଆସି ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପୁଣି 1:50ରୁ ପୁରୀ ଷ୍ଟେସନରୁ ହାୱଡ଼ା ଅଭିମୁଖେ ବାହାରୁଛି ବନ୍ଦେ ଭାରତ। ହାୱଡ଼ାରୁ ସକାଳ 6ଟା 10ରେ ଛାଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ଟ୍ରେନ୍ ଖଡ଼ଗପୁରରେ ସକାଳ 7ଟା 38ରେ ପହଞ୍ଚିଥିଲା। ପରେ ବାଲେଶ୍ୱରରେ ସକାଳ 9ଟାରେ ପହଞ୍ଚି 2 ମିନିଟ୍ ରହିଥିଲା। ଭଦ୍ରକରେ 9ଟା 40ରେ 2 ମିନିଟ୍ ପାଇଁ ଅଟକି ରହିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଯାଜପୁରରେ ଟ୍ରେନ୍ ପହଞ୍ଚିବା ପରେ ସ୍ୱାଗତ କରାଯାଇଥିଲା। ପରେ କଟକ ଷ୍ଟେସନରେ ପହଞ୍ଚିଥିଲା ଟ୍ରେନ୍। କଟକ ପରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରେ ନିର୍ଦ୍ଧାରିତ ସମୟ 12ଟା 35ରେ ପହଞ୍ଚିଥିଲା ବନ୍ଦେ ଭାରତ। ଷ୍ଟେସନରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ହାୱଡ଼ାକୁ ବାହୁଡ଼ିବା ବେଳେ ପୁରୀରୁ ଲେଉଟାଣି ଯାତ୍ରା ଆରମ୍ଭ କରି ଭୁବନେଶ୍ୱର, କଟକ, ଯାଜପୁର ରୋଡ, ଭଦ୍ରକ, ବାଲେଶ୍ୱର, ଖଡ଼ଗପୁର ଦେଇ ରାତି 8ଟା 30ରେ ହାୱଡ଼ାରେ ପହଞ୍ଚିବା ସହ ଟ୍ରାଏଲ୍ ରନ୍ ଶେଷ ହେବ। ଏହି ଟ୍ରାଏଲ୍ ରନ୍ ବେଳେ କେଉଁଠି ସମସ୍ୟା ରହୁଛି, ସେସବୁର ଅନୁଧ୍ୟାନ କରାଯାଉଛି। ଛତିଶଗଡ଼ ଦନ୍ତେୱାଡ଼ା ଆକ୍ରମଣରେ ଶହୀଦ 10 ଯବାନଙ୍କ ଭିତରେ ଅଛନ୍ତି ବାଡ଼ୋଗଡ଼ା ଗାଁର ଦୁଇ ଯବାନ ରାଜୁ କରାତମ ଏବଂ ଜଗଦୀଶ କବାସୀ। ବାଡ଼ୋଗଡ଼ା ଗାଁରେ ଶୋକାକୁଳ ପରିବେଶରେ ଦୁଇ ଶହୀଦ ଯବାନଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଅନ୍ତିମ ସଂସ୍କାର ବେଳେ ଦେଖିବାକୁ ମିଳିଥିଲା ଏକ ହୃଦୟ ବିଦାରକ ଦୃଶ୍ୟ। ଦୁଇ ଶହୀଦ ଯବାନଙ୍କର ଜୁଇ ସଜଡ଼ା ଯାଉଥିବା ବେଳେ ରାଜୁ କର୍ତ୍ତାମଙ୍କର ଜୁଇ ଉପରେ ତାଙ୍କ ପତ୍ନୀ ଶୋଇ ରହିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ପତ୍ନୀ ଛାତି ଫଟାଇ କାନ୍ଦିବା ସହ ତାଙ୍କ ଆଖି ଆଗରେ ସ୍ୱାମୀଙ୍କୁ କେହି ଦାହ କରିପାରିବେ ନାହିଁ ବୋଲି ଜିଦି ଧରିଥିଲେ। ଜୁଇ ଉପରେ ଦୀର୍ଘ ସମୟ ଧରି ଶୋଇ ରହିଥିଲେ ଶହୀଦ ଯବାନ ରାଜୁ କର୍ତ୍ତାମଙ୍କ ପତ୍ନୀ। ଏପରି ଘଟଣା ଦେଖି ଅବାକ ହୋଇଯାଇଥିଲେ ସେଠାରେ ଉପସ୍ଥିତ ଦୁଇ ଶହୀଦଙ୍କ ଜ୍ଞାତି କୁଟୁମ୍ବ ସମ୍ପର୍କୀୟ। ଶୋକରେ ବୁଡ଼ିଥିବା ଶହୀଦଙ୍କ ପରିବାର ଓ ସମ୍ପର୍କୀୟମାନେ ଏହି ଘଟଣାରେ ଅଧିକ ମ୍ରିୟମାଣ ହୋଇପଡ଼ିଥିଲେ। ବିଧିର ବିଧାନକୁ କିଏ ବା ଭାଙ୍ଗିପାରିବ? ଶୋକସନ୍ତପ୍ତ ଲୋକମାନେ ଶହୀଦଙ୍କ ପତ୍ନୀକୁ ବୁଝାସୁଝା କରି ଜୁଇ ଉପରୁ ଉଠାଇ ଆଣିଥିଲେ। ତାପରେ ଦୁଇ ଶହୀଦଙ୍କୁ ଜୁଇରେ ଅଗ୍ନି ସଂଯୋଗ କରି ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜିଏସଟି ଗୁଇନ୍ଦା ଚଢ଼ାଉ। ରାଜ୍ୟରେ ବଡ଼ ଧରଣର କେନ୍ଦ୍ରୀୟ ଜିଏସଟି ଚଢ଼ାଉ କରାଯାଇଛି। ଏକକାଳୀନ 15ଟି ଜାଗାରେ ଜିଏସଟି ଗୁଇନ୍ଦା ବିଭାଗର ଚଢ଼ାଉ ରହିଛି। କଳାପଥର ଖଣିରେ ବହୁ କୋଟିର ରୟାଲ୍ଟି ଏବଂ ଟିକସ ଫାଙ୍କିର ଅଭିଯୋଗ ଆସିଛି। 10 ଜଣ ଖଣି ମାଲିକଙ୍କ ଠିକଣାରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଏକ ଘରେ ଚଢ଼ାଉ ଜାରି ରଖିଛି ଜିଏସଟି ସଂସ୍ଥା ଏବଂ ବଡ଼ ଧରଣର ଏହି ଚଢ଼ାଉ କରାଯାଉଛି ଜିଏସଟି ଗୁଇନ୍ଦା ବିଭାଗ ତରଫରୁ। କେନ୍ଦ୍ରୀୟ ଜିଏସଟି ଗୁଇନ୍ଦା ବିଭାଗ ଚଢ଼ାଉ ଜାରି ରଖିଛି ଏକକାଳୀନ 15ଟି ଜାଗାରେ। କଳାପଥର ଖଣିରେ ବହୁ କୋଟିର ରୟାଲ୍ଟି ଏବଂ ଟିକସ ଫାଙ୍କିର ଅଭିଯୋଗ ଆସିଛି। 10 ଜଣ ଖଣି ମାଲିକଙ୍କ ଠିକଣାରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ଏକ ଘରେ ଚଢ଼ାଉ ଜାରି ରଖିଛି ଜିଏସଟି ସଂସ୍ଥା। ରାଜ୍ୟରେ ବଡ଼ ଧରଣର କେନ୍ଦ୍ରୀୟ ଜିଏସଟି ଚଢ଼ାଉର ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏକକାଳୀନ 15ଟି ଜାଗାରେ ଜିଏସଟି ଗୁଇନ୍ଦା ବିଭାଗର ଚଢ଼ାଉ ଜାରି ରହିଛି। ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ଟିକେ ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେଉଁ କେଉଁ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ କେଉଁ କ୍ରମରେ ଚଢ଼ାଉ?
ନିଶ୍ଚିତ ଭାବରେ ଜିଏସଟି ଫାଙ୍କିବା ଅଭିଯୋଗରେ ଆଜି ସେଣ୍ଟ୍ରାଲ ଜିଏସଟି ପକ୍ଷରୁ 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛନ୍ତି ଏବଂ ଯାହା ଗୁଇନ୍ଦା ରିପୋର୍ଟ ମିଳିଛି, ବିଶେଷ କରି କଳାପଥର ଖଣିରେ କୋଟି କୋଟି ଟଙ୍କାର ରୟାଲିଟି ଏବଂ ଟିକସ ଫାଙ୍କିବା ଅଭିଯୋଗରେ ଖବର ପାଇଥିଲା ଜିଏସଟି। ଏବଂ ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ବିପୁଳ ପରିମାଣରେ ଜିଏସଟି ଫାଙ୍କିଛନ୍ତି ସମ୍ପୃକ୍ତ ଅଧିକାରୀ। ତେଣୁ 10ଟି ଖଣି ମାଲିକଙ୍କ ଘରେ ପାଖାପାଖି 15ଟି ସ୍ଥାନରେ ଏବେ ଚଢାଉ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ଚଢାଉ ଚାଲିଛି, ବରମୁଣ୍ଡାରେ ଚଢାଉ ଚାଲିଛି। ଯଦିଓ ଚଢାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଯାଞ୍ଚ କରୁଛି ଜିଏସଟି ବିଭାଗ, ଯଦିଓ ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ଯେହେତୁ ଚଢାଉ ସରିବା ପରେ ହୁଏତ ଜିଏସଟି ପକ୍ଷରୁ ସ୍ପଷ୍ଟ କରାଯିବ ଯେ ପ୍ରକୃତରେ ଚଢାଉ ସମୟରେ କଣ କଣ ସବୁ ଲାକୁନା ମିଳିଲା କିମ୍ବା କଣ କଣ ସବୁ ଯୋଉ ଅଧିକାରୀଙ୍କ କିମ୍ବା ଯୋଉ କମ୍ପାନୀ ଗୁଡ଼ିକର ଚଢାଉ ହଉଥିଲା, ସେଠି ସବୁ କଣ ସବୁ ତଥ୍ୟ ମିଳିଲା, ତାହା ମଧ୍ୟ ଜଣାପଡିବ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ।
ଆଚ୍ଛା ଦୀପକ, ନିର୍ଦ୍ଦିଷ୍ଟ ଭାବରେ ଜିଏସଟି ବିଭାଗ ପକ୍ଷରୁ କୁହାଗଲାଣି କି କେଉଁ କେଉଁ ଖଣି ମାଲିକଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଚାଲିଛି?
ଦେଖନ୍ତୁ, ଏବେ ସୁଦ୍ଧା କେବଳ ଜିଏସଟି କହିବା କଥା 10ଟି ଖଣି ମାଲିକଙ୍କ 15ଟି ସ୍ଥାନରେ ଚଢାଉ ଚାଲିଛି। ତେଣୁ କେଉଁ କେଉଁ ଖଣି ମାଲିକ ଯଦିଓ ତାହା ଜଣାପଡିନି, କିନ୍ତୁ ଇଏ ଗୋଟେ ବଡ ଧରଣର ଚଢାଉ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା କଳାପଥର ଖଣି ମାଲିକ ସେ ମଧ୍ୟ ତାଙ୍କର ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି। ତେଣୁ ଯଦି କହିବା ନିର୍ଦ୍ଦିଷ୍ଟ କେଉଁ କେଉଁ ଖଣି ମାଲିକ, ତାହା ଅଳ୍ପ ସମୟ ପରେ ସ୍ପଷ୍ଟ ହେଇପାରିବ, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିପାରିନି।
ନିହାତି, ଏବଂ ବର୍ତ୍ତମାନ ଏକକାଳୀନ ଯେହେତୁ ଏତେ ବଡ଼ ଧରଣର ଚଢ଼ାଉ କରାଯାଉଛି ଦୀପକ, 15ଟି ସ୍ଥାନରେ, ଗୋଟିଏ ଦୁଇଟି ସ୍ଥାନରେ ନୁହେଁ, ଏକକାଳୀନ ଯଦି 15ଟି ସ୍ଥାନରେ ଚଢ଼ାଉ କରାଯାଉଛି, ଖଣି ମାଲିକ କିଏ କିଏ ଅଛନ୍ତି ସେ ନେଇକି ତ ସବିଶେଷ ତଥ୍ୟ ନାହିଁ, କିନ୍ତୁ କେବଳ ଗୋଟିଏ କଳାପଥର ଖଣିରେ ଖଣି ସମ୍ପୃକ୍ତ ଏଇ ସବୁ ପୁରା ଚଢ଼ାଉ ନା ଅନ୍ୟ ଖଣିର ବି ଏଥିରେ ଲିଙ୍କ ଅଛି?
ନିଶ୍ଚିତ ଭାବରେ 10ଟି ଖଣି ମାଲିକଙ୍କ 15ଟି ସ୍ଥାନରେ ଚଢାଉ ଚାଲିଛି। ତେଣୁ ନିର୍ଦ୍ଦିଷ୍ଟ ଯଦି କହିବା ଯେ କେଉଁ କେଉଁ ଖଣି ମାଲିକ କିମ୍ବା କେଉଁ କେଉଁ ଅଧିକାରୀ, ଯଦିଓ ତାହା ଜଣାପଡିନି, କିନ୍ତୁ ଭୁବନେଶ୍ୱରରେ ଗୋଟିଏ ସ୍ଥାନରେ ଚଢାଉ ଚାଲିଛି, ବରମୁଣ୍ଡାରେ। ତେଣୁ ଆଉ ସବୁ କେଉଁ କେଉଁ ସ୍ଥାନରେ ଚଢାଉ ଚାଲିଛି, ଯଦିଓ ତାହା ସେଣ୍ଟ୍ରାଲ ଜିଏସଟି ପକ୍ଷରୁ ସ୍ପଷ୍ଟ କରିନାହାନ୍ତି। ତେଣୁ କେବଳ ଏତିକି କୁହାଯାଉଛି ଯେ ଗୁଇନ୍ଦା ରିପୋର୍ଟ ଅଭିଯୋଗରେ ଚଢାଉ ଚାଲିଛି ଏବଂ ବିଶେଷ କରି ଦୀର୍ଘ ଦିନ ଧରି ସେମାନେ ଜିଏସଟି ଫାଙ୍କୁଥିଲେ ଏବଂ ଯାହାକୁ ନେଇ ଯେତେବେଳେ ଅଡିଟ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା ଯେ ବର୍ଷ ବର୍ଷ ଧରି ସମ୍ପୃକ୍ତ କମ୍ପାନୀ ଗୁଡ଼ିକ ଜିଏସଟି ଫାଙ୍କିଛନ୍ତି। ତେଣୁ କେତେ ଟଙ୍କାର ଜିଏସଟି ଫାଙ୍କିଛନ୍ତି ଏବଂ କଣ ପାଇଁ ଫାଙ୍କିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କଣ ସବୁ ଆକ୍ସନ ନିଆଯିବ, ତାହା ଏ ପର୍ଯ୍ୟନ୍ତ ଜିଏସଟି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ବୋଧହୁଏ ଯେତେବେଳେ ରେଡ୍ ସରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ନା କୌଣସି ସ୍ପଷ୍ଟ ମିଳିପାରିବ, ପ୍ରକୃତରେ ଯୋଉ ସଂସ୍ଥା ଗୁଡ଼ିକରେ ଜିଏସଟି ଚଢାଉ ହଉଥିଲା, ପ୍ରକୃତରେ ସେମାନଙ୍କ ବିରୁଦ୍ଧରେ କଣ ସବୁ ତଥ୍ୟ ମିଳିଲା ଏବଂ ସେମାନେ କେତେ ଟଙ୍କା ଜିଏସଟି ଫାଙ୍କିଛନ୍ତି ଏବଂ ସେମାନେ କେବେଠାରୁ ଜିଏସଟି ଫାଙ୍କିବା ଆରମ୍ଭ କରିଛନ୍ତି, ଏସବୁ ଦିଗ ନେଇ ମଧ୍ୟ ସ୍ପଷ୍ଟ ହେଇପାରିବ।
ଆଚ୍ଛା ଦୀପକ, ରାଜ୍ୟର ଯଦି ଗୋଟିଏ ସ୍ଥାନରେ ମାନେ ଭୁବନେଶ୍ୱର ଗୋଟିଏ ଘରେ ଯଦି ଚଢ଼ାଉ ଜାରି ରଖିଛି ଜିଏସଟି ସଂସ୍ଥା, ଯାହା ସୂଚନା ମିଳୁଛି, ଅନ୍ୟ ସବୁ କେଉଁ କେଉଁ ରାଜ୍ୟରେ ଏସବୁ ଚଢ଼ାଉ କରାଯାଉଛି ନା ଆମ ରାଜ୍ୟର ଅନ୍ୟ କିଛି ସ୍ଥାନ ବି ଅଛି?
ଦେଖନ୍ତୁ, କେବଳ ଆମ ଯଦି କହିବା ଓଡିଶାରେ 10ଟି ଖଣି ମାଲିକଙ୍କର 15ଟି ସ୍ଥାନରେ, କେବଳ ଏହା ଓଡିଶାରେ। ଯଦିଓ ଯାହା ସୂଚନା ମିଳୁଛି ଭୁବନେଶ୍ୱର ଗୋଟିଏ ସ୍ଥାନରେ ଏବେ ସୁଦ୍ଧା ଜଣାପଡିଛି। ଯେହେତୁ ସେଣ୍ଟ୍ରାଲ ଜିଏସଟି ଚଢାଉ କଲା ବେଳେ ହୁଏତ ଗଣମାଧ୍ୟମକୁ ସେଭଳି କୌଣସି ତଥ୍ୟ ଦିଆଯାଏ ନାହିଁ, ତେଣୁ ଯାହା ଆମେ ଅନୁମାନ କରୁଥିବା ସୋର୍ସ ଲଗେଇଛୁ, ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସୂଚନା ମିଳୁଛି ଯେ କେନ୍ଦୁଝରରେ ମଧ୍ୟ ଚଢାଉ ଚାଲିଥାଇପାରେ, କାହିଁକି ନା ଯେହେତୁ କେନ୍ଦୁଝର ହଉଛି ଖଣିର ଗନ୍ତାଘର, ତେଣୁ କୋଉଠି ନା କୋଉଠି ସେଠି ମଧ୍ୟ ଚଢାଉ ହେଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ, କିନ୍ତୁ ଏବେ ସୁଦ୍ଧା ଜଣାପଡୁଛି ଯେ କେବଳ ଓଡିଶାରେ 10ଟି ଖଣି ମାଲିକଙ୍କ 15ଟି ସ୍ଥାନରେ ଚଢାଉ ଜାରି ରହିଛି।
କେତେ ଜଣ ଜିଏସଟି ଅଧିକାରୀ ଏଥିରେ ନିୟୋଜିତ ଅଛନ୍ତି, କେମିତି କଣ ଚଢ଼ାଉର କ୍ରମ ଅଛି, ସେ ନେଇକି ସୂଚନା ମିଳୁଛି କି?
ଦେଖନ୍ତୁ, କେବଳ ଯେତେବେଳେ ଜିଏସଟି ଚଢାଉ କରାଯାଏ, ସେତେବେଳେ ନିର୍ଦ୍ଦିଷ୍ଟ ଟିମ୍ ଗଠନ କରାଯାଏ। ବିଶେଷ କରି ଯେଉଁ ସବୁ ଟିମ୍ ଗୁଡ଼ିକ ଯିଏ ରେଡ୍ ସାମିଲ ହୁଅନ୍ତି, ସେମାନଙ୍କ ବିଷୟରେ କୌଣସି ଅବଗତ ଦିଆଯାଏ ନାହିଁ, କାହିଁକିନା ସେମାନେ ସିଭିଲ ଥାନ୍ତି ଏବଂ ସେମାନେ ଗୁଇନ୍ଦା ରିପୋର୍ଟକୁ ଅନୁସାରେ ସେମାନେ ଚଢାଉ କରନ୍ତି। ତେଣୁ ଏବେ ସୁଦ୍ଧା ଯଦିଓ ଯୋଉ ଟିମ୍ ଗୁଡ଼ିକ ଅଛନ୍ତି, 15 ଟିମ୍ ଗଠନ କରାଯାଇଛି, 15 ଟିମ୍ ଏକକାଳୀନ 15ଟି ସ୍ଥାନରେ ଚଢାଉ କରୁଛନ୍ତି। ତେଣୁ କେଉଁ ଟିମ୍ରେ କେତେ ସଦସ୍ୟ ଅଛନ୍ତି ତାହା ଜଣାପଡିନାହିଁ। ତ ଯୋଉ ଜିଏସଟି କହିବା କଥା, ଯେହେତୁ 15 ଟିମ୍ ଗଠନ କରାଯାଇଛି, ବିଭିନ୍ନ ଟିମ୍ରେ ବିଭିନ୍ନ ଅଧିକାରୀ କିମ୍ବା ବିଭିନ୍ନ ସ୍ତରର ଅଧିକାରୀ ଅଛନ୍ତି। ତେଣୁ ଯଦି କହିବା ଯେ ଭୁବନେଶ୍ୱର ଯୋଉ ଟିମ୍ ଅଛନ୍ତି, ପାଖାପାଖି 5ରୁ 6 ଜଣ ଟିମ୍ ଅଛନ୍ତି, ଯୋଉଥିରେ ସାଇବର ଏକ୍ସପର୍ଟ ଅଛନ୍ତି, ଯୋଉଥିରେ ଅର୍ଥନୈତିକ ଏକ୍ସପର୍ଟ ଅଛନ୍ତି। ତ ସେମାନଙ୍କୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଯାଞ୍ଚ ଚାଲିଛି।
ଆଚ୍ଛା ଦୀପକ, କେତେ ଟଙ୍କାର ଟିକସ ଫାଙ୍କି ହୋଇଛି?
ଦେଖନ୍ତୁ, ଏବେ ସୁଦ୍ଧା ତ ତାହା ସ୍ପଷ୍ଟ ଭାବରେ କହିହେବ ନାହିଁ, କାହିଁକି ଯେତେବେଳେ ରେଡ୍ ହୁଏ, ରେଡ୍ କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯାଞ୍ଚ କରାଯାଏ, କାହିଁକିନା ରେଡ୍ ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତାକୁ ହାସଲ କରାଯାଏ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯାଞ୍ଚ କରାଯିବ। ଯାଞ୍ଚ କରିବା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ କେତେ ଟଙ୍କାର ସେମାନେ ଜିଏସଟି ଫାଙ୍କିଛନ୍ତି। କିନ୍ତୁ ଯେତେବେଳେ ଅଭିଯୋଗ ହୁଏ, ଯେତେବେଳେ ଅଡିଟ୍ କରାଯାଏ, ସେ ଅଭିଯୋଗ ଭିତ୍ତି କରି ପ୍ରଥମେ ଜିଏସଟି ରେଡ୍ କରାଯାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜିଏସଟି ରେଡ୍ ଶେଷ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାଞ୍ଚ କରାଯିବ। ଯାଞ୍ଚ କରିବା ପରେ ଯଦି ସମସ୍ତ କାଗଜପତ୍ର ସେ ସଠିକ ଦେଖେଇ ନ ପାରିଲେ, ହୁଏତ ସ୍ପଷ୍ଟ ହେଇପାରିବ ଯେ କେତେ ଟଙ୍କା ସେ ଜିଏସଟି ଠକେଇ କରିଛନ୍ତି।
ବିଲକୁଲ, ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ କି କେଉଁ କେଉଁ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ଚଢ଼ାଉ କରାଯାଉଛି। ଏବଂ ରାଜ୍ୟରେ ଯେହେତୁ ଏତେ ବଡ଼ ଧରଣର ଗୋଟେ କେନ୍ଦ୍ରୀୟ ଜିଏସଟି ଚଢ଼ାଉ ଜାରି ରହିଛି, ଅନୁମାନ କରାଯାଉଛି କି ହୁଏତ ସେଇ ହିସାବରେ ଟିକସ ଫାଙ୍କି ଯାହା କୁହାଯାଉଛି, ଅଭିଯୋଗ ଆସିଛି, ବହୁ କୋଟିର ରୟାଲ୍ଟି ଏବଂ ଟିକସ ଫାଙ୍କିର ଅଭିଯୋଗ ଆସୁଛି। କଳାପଥର ଖଣିରେ 10 ଜଣ ଖଣି ମାଲିକଙ୍କ ଠିକଣାରେ ଚଢ଼ାଉ ଚାଲିଛି। ସେଥିରୁ ଭୁବନେଶ୍ୱରର ଗୋଟିଏ ଘରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି ଜିଏସଟି ସଂସ୍ଥା। ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ରାଜ୍ୟରେ ବଡ଼ ଧରଣର କେନ୍ଦ୍ରୀୟ ଜିଏସଟି ଚଢ଼ାଉର ଖବର ସାମ୍ନାକୁ ଆସିଛି। ଏକକାଳୀନ 15ଟି ସ୍ଥାନରେ ଜିଏସଟି ଗୁଇନ୍ଦା ବିଭାଗ ଚଢ଼ାଉ କରିଛି। କଳାପଥର ଖଣିରେ ବହୁ କୋଟିର ରୟାଲ୍ଟି ଏବଂ ଟିକସ ଫାଙ୍କିର ଅଭିଯୋଗ ଆସିଛି ଏବଂ ସେହି କ୍ରମରେ ବର୍ତ୍ତମାନ ଏକକାଳୀନ 15ଟି ସ୍ଥାନରେ ଗୁଇନ୍ଦା ବିଭାଗ ଜିଏସଟିର ଚଢ଼ାଉ କରୁଛି, ଯେଉଁଥିରେ କି ଭୁବନେଶ୍ୱର ଗୋଟେ ଘର ବି ସାମିଲ ଅଛି। ଏବେ ଆସିବା ଖବର ଫଟାଫଟକୁ। ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ନିର୍ଯାତନା ମାମଲା, ଭାରତୀୟ ମଲ୍ଲଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ନାଁରେ ଏଫଆଇଆର ରୁଜୁ କରିବ ଦିଲ୍ଲୀ ପୋଲିସ। ଏନେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ସଲିସିଟର ଜେନେରାଲ ତୁଷାର ମେହଟା। ରେସଲରଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଯେଉଁ ଅଭିଯୋଗ ହୋଇଛି, ତାର ଯାଞ୍ଚ କରି ରେସଲରକୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦେବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମେ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭାରତୀୟ ମଲ୍ଲଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ରେସଲର। 3 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏଯାଏ ବ୍ରିଜଭୂଷଣଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହାର ପ୍ରତିବାଦରେ ରେସଲରମାନେ ଧାରଣାରେ ବସିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଆଜି ସୁଦ୍ଧା ଜବାବ ରଖିବାକୁ ଦିଲ୍ଲୀ ପୋଲିସକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ମାମଲାର ଯାଞ୍ଚ ପାଇଁ ଯେଉଁ କମିଟି ଗଠନ ହୋଇଥିଲା, ସେହି କମିଟିକୁ ବିଶ୍ୱାସ ନେଉନାହାନ୍ତି କୁସ୍ତିଯୋଦ୍ଧା। କାରଣ କମିଟି ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛି, ସେଥିରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ଆସିଛି। ସମ୍ବଲପୁରରେ ହନୁମାନ ଜୟନ୍ତୀ ବେଳେ ସଂଘଟିତ ହିଂସା ଘଟଣାର ତଦନ୍ତ ପାଇଁ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଚାରିଜଣିଆ ସଂସଦୀୟ କମିଟି ଗଠନ କରିଛନ୍ତି। ଏହି କମିଟିରେ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡର ଚାରିଜଣ ସାଂସଦ ଅଛନ୍ତି, ଯେଉଁମାନେ ସମ୍ବଲପୁର ଗସ୍ତ କରି ସରଜମିନ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିବେ। ଏହା ଉପରେ ବିଜେଡି ପ୍ରତିକ୍ରିୟା ରଖିଛି। ଦଳୀୟ ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଆଇନ ଶୃଙ୍ଖଳା ରାଜ୍ୟର ବିଷୟ। ରାଜ୍ୟ ସରକାରଙ୍କ ପାରଦର୍ଶିତା ଏବଂ ପଦକ୍ଷେପ ଯୋଗୁଁ ସମ୍ବଲପୁରରେ ଶାନ୍ତି ଫେରିଛି। ତେଣୁ ଏହାକୁ ରାଜନୈତିକ ପ୍ରସଙ୍ଗ କରିବା ଉଚିତ ନୁହେଁ। ସେପଟେ କଂଗ୍ରେସ କହିଛି, କେନ୍ଦ୍ର ସରକାର ଓଡ଼ିଶାର ଆବଶ୍ୟକତା ଦେଖିନାହାନ୍ତି। ଓଡ଼ିଶା ହେଉଛି ଜଗନ୍ନାଥଙ୍କ ରାଜ୍ୟ। ଏଠାରେ ଯିଏ ଜାତିଆଣ ଭେଦଭାବ କରି ହିଂସା ଘଟାଇବ, ତାକୁ ଜଗନ୍ନାଥ କେବେ କ୍ଷମା ଦେବେ ନାହିଁ। ବିଜେପି ଜାତିଆଣ ହିଂସା କରୁଥିବାରୁ ଆଗକୁ ବଢ଼ିପାରୁନାହିଁ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି। ସମ୍ବଲପୁର ହିଂସା ଘଟଣାରେ ବିଜେଡି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ପ୍ରଶାସନର ଅପାରଗତା ସମ୍ବଲପୁରରେ ଅଶାନ୍ତିର କାରଣ। ପୋଲିସ ଡିଜି, ଡିଆଇଜି ଏବଂ ଏସ୍ପି ଏକତରଫା କାମ କରୁଛନ୍ତି। ଶାନ୍ତିର ଅର୍ଥ ନୁହେଁ ସମାଜ ଉପରେ ଅତ୍ୟାଚାର କରିବା। କେସ୍ ଦେଇ ପୋଲିସ ଧମକାଉଛି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ହିଂସା ପଛରେ ଜୟନାରାୟଣଙ୍କ ହାତ ଥିବା ନେଇ ବିଜେଡିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ମନ୍ତ୍ରୀ ଅଛନ୍ତି କି ବୋଲି କଟାକ୍ଷ କରିବା ସହ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ ବାବୁମାନଙ୍କ ଶାସନ ଚାଲିଛି।
ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳାବାରୁଦ କାରଖାନାରେ ବିସ୍ଫୋରଣରେ ଦୁଇ ଗୁରୁତର। ରସାୟନ ବିସ୍ଫୋରଣରେ କାରଖାନାରେ କାର୍ଯ୍ୟରତ ଦୁଇ କର୍ମଚାରୀ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଦୁଇ କର୍ମଚାରୀ ହେଲେ ଗୌତମ ମହାନନ୍ଦ ଏବଂ ସରୋଜ ପଣ୍ଡା। ଗୁରୁତରଙ୍କୁ ବଡ଼ମାଳଠାରୁ ରାଉରକେଲା ବର୍ଣ୍ଣିଂ ୟୁନିଟ୍କୁ ସ୍ଥାନାନ୍ତର କରାଯାଉଥିବା ସୂଚନା ମିଳିଛି। ଯାଜପୁର ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦାବି ନେଇ ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ଚଣ୍ଡିଖୋଲ ଛକରେ ଗଣଧାରଣା ଦିଆଯାଇଛି। ରାଜ୍ୟର ଏକ ପ୍ରମୁଖ ଛକ ଭାବରେ ଚଣ୍ଡିଖୋଲ ଛକର ବେଶ୍ ଗୁରୁତ୍ୱ ଅଛି। ଚଣ୍ଡିଖୋଲ ଛକ ଏକ ଜଙ୍କସନ ହୋଇଥିବା ବେଳେ ଏ ଅଞ୍ଚଳକୁ ଏକ ଜିଲ୍ଲାର ମାନ୍ୟତା ଦେବାକୁ ଦାବି ହେଉଛି। ଚଣ୍ଡିଖୋଲର ଆବଶ୍ୟକୀୟ ଭିତ୍ତିଭୂମି ରହିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଚଣ୍ଡିଖୋଲ ଜିଲ୍ଲା ମାନ୍ୟତାରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। ଏନେଇ ଆଜି ବଡ଼ଚଣା ବ୍ଲକ କଂଗ୍ରେସ ନେତା ତଥା ପୂର୍ବତନ ଚେୟାରମ୍ୟାନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଗଣଧାରଣା ଦିଆଯାଇଥିଲା। ଏଥିରେ ବଡ଼ଚଣା ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦିଆ ନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ମଧୁ ଜୟନ୍ତୀ ଏବଂ ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଓକିଲ ସଂଘ କନଫରେନ୍ସ ହଲ୍ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜଜ୍ ଅନୁପ କୁମାର ଚନ୍ଦନ, ଜିଲ୍ଲା ଓକିଲ ସଂଘର ସଭାପତି ଦେବେନ୍ଦ୍ର ସ୍ୱାଇଁ, ସମ୍ପାଦକ ନରେଶ ଦାସ ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ତାଙ୍କର ଭୂମିକା ଏବଂ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ପରିଚୟ ଦେବାରେ ତାଙ୍କର ଭୂମିକା ଅତୁଳନୀୟ ବୋଲି ଅତିଥିମାନେ କହିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ବରିଷ୍ଠ ଓକିଲମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦେଶରେ ଏଫ୍ଏମ୍ ରେଡିଓ ଯୋଗାଯୋଗକୁ ଆହୁରି ସୁଦୃଢ଼ କରିବାକୁ ବଡ଼ ପଦକ୍ଷେପ। ଆଜି 91ଟି ଏଫ୍ଏମ୍ ଟ୍ରାନ୍ସମିଟରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏଫ୍ଏମ୍ ସେବା କାମ କରିବ। ଏଥିରେ ଓଡ଼ିଶାରେ ରହିଛି 7ଟି ଟ୍ରାନ୍ସମିଟର। ବିଶେଷକରି ଗ୍ରାମାଞ୍ଚଳ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ଏଫ୍ଏମ୍ ସେବା କାମ କରିବ। ଦେଶର 35,000 କିଲୋମିଟରକୁ ଏଫ୍ଏମ୍ ସେବା ପହଞ୍ଚିବାରେ ସଫଳ ହୋଇଛି। ସେପରି ଅତିରିକ୍ତ 2 କୋଟିରୁ ଅଧିକ ଲୋକ ଏହାର ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ କହିଛନ୍ତି, ନୂଆ ଏଫ୍ଏମ୍ ସେବା ଦ୍ୱାରା ସୂଚନା, କୃଷି ସମ୍ପର୍କିତ ପାଣିପାଗ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଖରେ ତଥ୍ୟ ପହଞ୍ଚି ପାରିବ। ଦେଶର ଅଧିକରୁ ଅଧିକ ଲୋକ ରେଡିଓ କନେକ୍ଟିଭିଟିରେ ଯୋଡ଼ି ହେଉଛନ୍ତି। ଏହାଦ୍ୱାରା ରେଡିଓ କ୍ଷେତ୍ରରେ ବିପ୍ଳବ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗୋପଠାରେ ଆକାଶବାଣୀ ଏଫ୍ଏମ୍ ଟ୍ରାନ୍ସମିଟର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। 100 ୱାଟ୍ କ୍ଷମତା ସମ୍ପନ୍ନ ଏହି ଏଫ୍ଏମ୍ ଷ୍ଟେସନ 15ରୁ 20 କିଲୋମିଟର ପରିଧି ମଧ୍ୟରେ ସେବା ଯୋଗାଇବ। କାର୍ଯ୍ୟକ୍ରମରେ ଆକାଶବାଣୀ କଟକ କେନ୍ଦ୍ରର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ତେବେ ସମଗ୍ର ଦେଶରେ ଆଜି 91ଟି କେନ୍ଦ୍ର ଉଦ୍ଘାଟିତ ହୋଇଥିବା ବେଳେ ଓଡ଼ିଶାରେ 7ଟି କେନ୍ଦ୍ର ଲୋକାର୍ପିତ ହୋଇଛି। ନବରଙ୍ଗପୁର ଜିଲ୍ଲାରେ 100 ୱାଟ୍ କ୍ଷମତା ବିଶିଷ୍ଟ ନୂତନ ଏଫ୍ଏମ୍ ରେଡିଓ ଟ୍ରାନ୍ସମିଶନ କେନ୍ଦ୍ର ଲୋକାର୍ପିତ ହୋଇଛି। ଆକାଶବାଣୀର ଏହି ନୂତନ ଏଫ୍ଏମ୍ ରେଡିଓ ଷ୍ଟେସନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସ ଜରିଆରେ ଲୋକାର୍ପିତ କରିଛନ୍ତି। ଦେଶର 91ଟି ସ୍ଥାନ ସହ ନବରଙ୍ଗପୁର ଷ୍ଟେସନ ମଧ୍ୟ ଲୋକାର୍ପିତ ହୋଇଛି। ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ନୂତନ ରେଡିଓ ଷ୍ଟେସନ କାର୍ଯ୍ୟକ୍ଷମ ହୋଇଛି। ଏହି କେନ୍ଦ୍ର 15 କିଲୋମିଟର ପରିଧି ମଧ୍ୟରେ ରେଡିଓ ସେବା ଯୋଗାଇବ। ନୂତନ ଏଫ୍ଏମ୍ କେନ୍ଦ୍ରରେ କଣ୍ଟ୍ରୋଲ ୟୁନିଟ୍, ପାୱାର ଆମ୍ପ୍ଲିଫାୟର ସହ ଡିଜିଟାଲ ଏବଂ ଅକ୍ସିଲାରୀ ଷ୍ଟେରିଓ ସିଷ୍ଟମ ରହିଛି। ଏହା ନବରଙ୍ଗପୁର, ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି ବ୍ଲକ ସହ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ପର୍ଯ୍ୟନ୍ତ ପ୍ରସାରଣକୁ ସୁଗମ କରିପାରିବ। ପ୍ରଥମ ପର୍ଯ୍ୟାୟ ଏଥିରେ ବିବିଧ ଭାରତୀ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ପ୍ରସାରିତ ହେବ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ବନ୍ଦେ ଭାରତ ଟ୍ରେନ୍ ପହଞ୍ଚିବା ପରେ ଟ୍ରେନ୍କୁ ଚାହିଁ ରହିଥିବା ଲୋକେ ସ୍ୱାଗତ କରିଥିଲେ। ଛୋଟ ପିଲାଠାରୁ ବୟସ୍କ ସମସ୍ତଙ୍କ ଭିଡ଼ ଜମିଥିଲା ଖୋର୍ଦ୍ଧା ରୋଡ 3 ନମ୍ବର ପ୍ଲାଟଫର୍ମରେ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଟ୍ରାଏଲ୍ ରନ୍ରେ ହାୱଡ଼ାରୁ ବାହାରିଥିବା ବନ୍ଦେ ଭାରତ ଟ୍ରେନ୍ 11:40 ମିନିଟ୍ରେ ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚିଥିଲା। ବନ୍ଦେ ଭାରତ ଏକ୍ସପ୍ରେସକୁ ରେଳ ବିଭାଗର ଅଧିକାରୀମାନେ ସ୍ୱାଗତ କରିଥିଲେ। ଏହି ଅବସରରେ ଜଣେ ସରକାରୀ ଅବସରପ୍ରାପ୍ତ ଦମ୍ପତି ଟ୍ରେନ୍ ଡ୍ରାଇଭରକୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ର ଉପହାର ଦେବା ସହ ଫୁଲ, ଚନ୍ଦନ ଏବଂ ଦୀପ ଜଳାଇ ବନ୍ଦାପନା କରିଥିଲେ। ଏଥିପାଇଁ ସେମାନେ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣକୁ ପୂରିଛି 87 ବର୍ଷ। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମରେ ଓଡ଼ିଆ ଚଳଚ୍ଚିତ୍ର ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଚଳଚ୍ଚିତ୍ର ଜଗତର ଜନକ ସ୍ୱର୍ଗତ ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କ ଦ୍ୱାରା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ 1936 ମସିହା ଅପ୍ରିଲ 28ରେ ମୁକ୍ତିଲାଭ କରିଥିଲା। ଓଡ଼ିଆ ସିନେମାର ଜନ୍ମ ଉତ୍ସବରେ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ସହ ବହୁ ଅଭିନେତା, ପ୍ରଯୋଜକ, ନିର୍ଦ୍ଦେଶକ ଯୋଗଦେଇ ସ୍ୱର୍ଗତ ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେବେ ଆଜିର ଦିନଟିକୁ ଓଡ଼ିଆ ସିନେମା ଦିବସ ଭାବେ ଘୋଷଣା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଫିଲ୍ମ ନିର୍ମାତାମାନେ। ଖୁବ୍ଶୀଘ୍ର ଓଏଫ୍ଡିସି ପରିସରରେ ଏକ ସିନେମା ଅଭିଲେଖାଗାର ସ୍ଥାପନ କରାଯିବ ବୋଲି ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କହିଛନ୍ତି।
ନେପାଳରେ ଭୂମିକମ୍ପ ଝଟକା। ବିଳମ୍ବିତ ରାତିରେ ଦୁଇଥର ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ 4.8 ଏବଂ 5.9 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ପ୍ରଥମେ ରାତି 12ଟାରେ ଭୂମିକମ୍ପ ଅନୁଭୂତ ହୋଇଥିଲା, ଆଉ ଦ୍ୱିତୀୟ ଥର ରାତି 1:30ରେ 5.9 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ବଜୁରାର ଦାହାକୋଟ ହେଉଛି ଭୂମିକମ୍ପର କେନ୍ଦ୍ରସ୍ଥଳ। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ପୂର୍ବରୁ ଜାନୁଆରୀ 24 ତାରିଖରେ ନେପାଳର ଗୋତ୍ରୀ ବଜୁରା ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଫଳରେ ଉତ୍ତରାଖଣ୍ଡ, ଦିଲ୍ଲୀ ଏନ୍ସିଆର୍ ସହ ଉତ୍ତର ଭାରତର କିଛି ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ଦେଖିବାକୁ ମିଳିଥିଲା। ଚୀନର କିଛି ଅଂଶରେ ବି ଏହାର ପ୍ରଭାବ ପଡ଼ିଥିଲା। ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍। ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ କରାଯାଉଛି। ହାୱଡ଼ା ଏବଂ ପୁରୀ ମଧ୍ୟରେ ଟ୍ରାଏଲ୍ ରନ୍। ହାୱଡ଼ାରୁ ସକାଳ 6:10ରେ ଛାଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ସେହିପରି ପୁରୀରୁ ଦିନ 1:50ରେ ଛାଡ଼ି ହାୱଡ଼ାରେ 8:30ରେ ପହଞ୍ଚିବ। ବନ୍ଦେ ଭାରତ ଖଡ଼ଗପୁର, ଭଦ୍ରକ, ଯାଜପୁରରେ 2 ମିନିଟ୍ ରହିବ। ତା ସହିତ କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ୍ରେ ମଧ୍ୟ 2 ମିନିଟ୍ ପାଇଁ ରହିବ। ଏପ୍ରିଲ 26ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚେନ୍ନାଇରୁ ଆସି କୋଲକାତାରେ ପହଞ୍ଚିଥିଲା। ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ଭାରତର ସ୍ୱାଭିମାନର ପ୍ରତୀକ। ହାଇ ସ୍ପିଡ୍ ଏବଂ ସମୟାନୁବର୍ତ୍ତିତା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ପରିଚିତ। ଏବେ ଘଣ୍ଟା ପ୍ରତି ପ୍ରାୟ 130 କିଲୋମିଟର ବେଗରେ ଦୌଡ଼ୁଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଆଗକୁ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଯେପରି ଚାଲିବ ସେ ବ୍ୟବସ୍ଥା ହୋଇଛି। ଟ୍ରେନ୍ରେ ରହିଛି ଅତ୍ୟାଧୁନିକ ସୁବିଧା, ମାନେ ବିମାନର ସୁବିଧା ଭଳି ସବୁ ପାଇପାରିବେ ଯାତ୍ରୀ। ସବୁକିଛି ହାଇଟେକ୍। ଟ୍ରେନ୍ରେ 14ଟି ଏସି କାର୍ କୋଚ୍ ରହିଛି। ଏହା
ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥ ଉପରେ ଲାଗିଥିବା କ୍ୟାମେରା ଖୋଲୁଥିବା ବେଳେ ଘଟିଛି ଅଘଟଣ। କଟକରୁ ମାଛ ଖାଲି କରି ଫେରୁଥିବା ଟାଟା ଏସି ପିକଅପ୍ ଭ୍ୟାନ୍ ଧକ୍କା ଦେବାରୁ ପିକଅପ୍ ଭ୍ୟାନ୍ରେ ଥିବା ସମସ୍ତ 3 ଜଣ ଗାଡ଼ି ଭିତରେ ଚାପି ରହିଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି କଟର ମେସିନ୍ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରିଥିଲେ। 3 ଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଖବର ପାଇ ଆଦର୍ଶ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗସ୍ତର ଦ୍ୱିତୀୟ ଦିନରେ ଆଳି ଏବଂ ରାଜକନିକା ବ୍ଲକ ଗସ୍ତ କରି ସରକାରୀ ଯୋଜନାର ଅନୁଧ୍ୟାନ କରୁଛନ୍ତି। ଆଳି ଶ୍ରୀ ଲକ୍ଷ୍ମୀ ବରାହ ଜୀଉ ମନ୍ଦିରରେ ପହଞ୍ଚି ଦର୍ଶନ କରିବା ସହ ସେବାୟତମାନଙ୍କ ସହ ଆଲୋଚନା କରିଥିଲେ। ମନ୍ଦିରର ନବୀକରଣ କାର୍ଯ୍ୟ କରାଯିବ ବୋଲି ସଚିବ କହିଥିଲେ। ପରେ ଆଳି ମିନି ଷ୍ଟାଡିୟମ ପରିଦର୍ଶନ କରିବା ସହ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ବିଭିନ୍ନ ଅଭିଯୋଗ ବି ଶୁଣିଥିଲେ। ପରେ ଫୁଟବଲ ଖେଳାଳିଙ୍କ ସହ ଆଲୋଚନା କରି ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରିଥିଲେ ଏବଂ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସହ ଆଲୋଚନା, କନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ରୋଗୀ ସେବା ବୁଝିଥିଲେ 5ଟି ସଚିବ। ବଡ଼ପଲ୍ଲୀ ହାଇସ୍କୁଲରେ ପହଞ୍ଚି 5ଟି ସ୍କୁଲ ପରିଦର୍ଶନ କରିବା ସହ ଶିକ୍ଷା ଉପରେ ଆଲୋଚନା କରିଥିଲେ। ପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ସ୍ୱାସ୍ଥ୍ୟ ସେବା ମିଶନ ଶକ୍ତି କ୍ୟାଫେ ପରିଦର୍ଶନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କ ସହ ଆଲୋଚନା ବି କରିଥିଲେ। ଏହାପରେ ବାଲିସାହି ପାଟଣାର ଧାନ୍ଦିଆରେ କସ୍ତୁରବା ପକ୍ଷରୁ ମିଲ୍କ ପ୍ୟାକେଟ୍ ପ୍ରସ୍ତୁତ କେନ୍ଦ୍ର ବୁଲି ଦେଖିବା ସହ କେରଡ଼ାଗଡ଼ ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ ଏବଂ ଲୋକଙ୍କ ସହ ଆଲୋଚନା କରିଥିଲେ। ସାତଭାୟାକୁ ନେଇ ବଡ଼ ଘୋଷଣା କରିଛନ୍ତି 5ଟି ସଚିବ। ସାତଭାୟାର ଉନ୍ନତି ପାଇଁ 22 କୋଟି ଟଙ୍କା ଆସନ୍ତାକାଲି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚୁବରାହୀ ମନ୍ଦିର ଉନ୍ନତି, ପର୍ଯ୍ୟଟକଙ୍କ ପାଇଁ ପାନ୍ଥନିବାସ ଏବଂ କପଡ଼ା ଗାର୍ମେଣ୍ଟ ଆଦି ସ୍ଥାପନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଆଜି କାଳବୈଶାଖୀ ପ୍ରଭାବ ଅଧିକ ହେବାର ସମ୍ଭାବନା ଅଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ସହ କୁଆପଥର ବର୍ଷା ବି ହୋଇପାରେ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, କୋରାପୁଟ, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଆସନ୍ତାକାଲି ପାଇଁ 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି କାଳବୈଶାଖୀ ପ୍ରଭାବ ସାମାନ୍ୟ କମିବା ପରେ 30ରୁ ପୁଣି ଥରେ ପ୍ରଭାବ ବଢ଼ିବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ବର୍ତ୍ତମାନ ଦିନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ କମ୍ ରହିଛି। ଏଥିସହ ଗତ 24 ଘଣ୍ଟାରେ ତାଳଚେରର ସର୍ବାଧିକ ବର୍ଷା 39.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ ତାପମାତ୍ରା ବାଲେଶ୍ୱରରେ 19.4 ଡିଗ୍ରୀ ରେକର୍ଡ ହୋଇଛି।
ଜେଲରେ ବଢୁଛି ଆତ୍ମହତ୍ୟା। ଆତ୍ମହତ୍ୟା ରୋକିବା ପାଇଁ ତତ୍ପର ହେଲା ଜେଲ୍ ବିଭାଗ। ଜେଲରେ ନିଯୁକ୍ତି ହେଲେ ମାନସିକ ଡାକ୍ତର। କଏଦୀଙ୍କ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା କରିବେ 26 ଜଣ କ୍ଲିନିକାଲ ସାଇକୋଲୋଜିଷ୍ଟ। ପ୍ରଥମେ ଜେଲରେ ଥିବା କଏଦୀଙ୍କୁ ନେଇ ମାନସିକ ରୋଗୀଙ୍କୁ ଚିହ୍ନଟ କରାଯିବ। ସର୍କଲ ଜେଲ୍ ସହ କିଛି ଜିଲ୍ଲା ଜେଲରେ ଏହି ମାନସିକ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। କଏଦୀଙ୍କ ମାନସିକ ସ୍ଥିତି ଠିକ୍ ରହିବା ପାଇଁ ଏବେ ଜେଲରେ ଯୋଗ କରୁଛନ୍ତି କଏଦୀ। ଜେଲ୍ ଭିତରେ ସେମାନଙ୍କୁ ଶିକ୍ଷା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ଟ୍ରେନିଂ ଦିଆଯାଉଛି। ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର କହିଛନ୍ତି, ଏବେ 87ଟି ଜେଲରେ 800 ମାନସିକ ରୋଗୀ ଅଛନ୍ତି। ହେଲେ ବିଭିନ୍ନ କାରଣ ପାଇଁ ସେମାନଙ୍କ ମଧ୍ୟରୁ କିଛି ଆତ୍ମହତ୍ୟା କରୁଛନ୍ତି। ତେଣୁ ସେମାନଙ୍କ ମାନସିକ ଅବସ୍ଥାରେ ସୁଧାର ଆଣିବାରେ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଜେଲ୍ ଡିଆଇଜି କହିଛନ୍ତି। ଜି20 ତୃତୀୟ ଶିକ୍ଷା ୱାର୍କିଂ ଗ୍ରୁପ୍ ବୈଠକ ଶେଷ। ବୈଠକରେ 20ଟି ଦେଶର ପ୍ରତିନିଧି ଏବଂ 27ଟି ନିମନ୍ତ୍ରିତ ଦେଶର 63 ଜଣ ପ୍ରତିନିଧି ଭାଗ ନେଇଥିଲେ। ବୈଠକରେ ହୋଇଥିବା ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିଲା, ସେ ନେଇ ସାମ୍ବାଦିକ ସମ୍ମିଳନୀ ହୋଇଛି। ଭବିଷ୍ୟତରେ ଫ୍ୟୁଚର ୱାର୍କ କିପରି ହେବା ଦରକାର, ସେ ନେଇ ଜି20 ବୈଠକରେ ବିଶଦ ଭାବେ ଆଲୋଚନା ହୋଇଛି। ସିଙ୍ଗାପୁରରେ ଯେପରି ଭାବେ ଦକ୍ଷତା ବିକାଶର ଶିକ୍ଷା ପଦ୍ଧତିକୁ ସ୍କୁଲ ପାଠ୍ୟକ୍ରମରେ ସାମିଲ କରାଯାଇଛି, ସମାନ ଢଙ୍ଗରେ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସାରେ ଦେଶର ପ୍ରତି ସ୍କୁଲରେ ଦକ୍ଷତା ବିକାଶ ଶିକ୍ଷା ପଦ୍ଧତିକୁ ପାଠ୍ୟକ୍ରମରେ ସାମିଲ କରାଯିବ। ଏହାକୁ ଷଷ୍ଠ କ୍ଲାସ ପାଠ୍ୟକ୍ରମରୁ ହିଁ ସାମିଲ କରାଯିବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ଚାଲିଛି। ସବୁଠୁ ଆଗରେ ରହିଛି ବିଜେଡି। ଆଜି କୋଲାବିରାର ସୋଡ଼ାମାଲରେ ପ୍ରଚାର ଚଳାଇଛି ବିଜେଡି। ପ୍ରାର୍ଥୀ ଦୀପାଳି ଦାସ ଘର ଘର ବୁଲି ପ୍ରଚାର କରୁଛନ୍ତି। ଲୋକଙ୍କୁ ଭେଟିବା ସହ ଭୋଟ ଭିକ୍ଷା କରିଛନ୍ତି ଦୀପାଳି। ଦୀପାଳି କହିଛନ୍ତି, ଗ୍ରାଉଣ୍ଡରେ ଲୋକଙ୍କ ସହ ଦଳ ଅଛି, ଅଞ୍ଚଳର ବିକାଶ ହୋଇଛି। ବିଜେଡି ସବୁବେଳେ ବିକାଶ ଉପରେ ବିଶ୍ୱାସ କରେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଅଛି। ଏଥର ପୁଣି ବିଜେଡି ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦୀପାଳି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ଜୋରଦାର ପ୍ରଚାର, ବିଜେପିର ଜୋରଦାର ପ୍ରଚାର ଏବଂ ଆଜି କୋଲାବେରା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଘର ଘର ଯାଇ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ଉପରେ ଲୋକେ ଅତିଷ୍ଠ ହୋଇଗଲେଣି, ସେଥିପାଇଁ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ବିଜେପି ଉପନିର୍ବାଚନ ନିଶ୍ଚିତ ଜିତିବ ବୋଲି ମନମୋହନ କହିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏବେଠାରୁ ଦେଖାଦେଲାଣି ନିର୍ବାଚନୀ ଉଷ୍ମତା। ପ୍ରଚାର ପାଇଁ ଏବେ ଗ୍ରାଉଣ୍ଡରେ ହେଭିୱେଟ୍। ବିଜେପି ପକ୍ଷରୁ ଝାରସୁଗୁଡ଼ା ସଦର ବ୍ଲକ ବଡ଼ମାଲର ଗୋନ୍ତିଆପଡ଼ାରୁ ଆରମ୍ଭ ହୋଇଛି ପ୍ରଚାର। ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଦଳୀୟ କର୍ମୀଙ୍କ ସହ ଘରକୁ ଘର ଯାଇ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଝାରସୁଗୁଡ଼ାରେ ଅନେକ ସମସ୍ୟା ଅଛି। ଅଞ୍ଚଳରେ ବିକାଶ କିଛି ହୋଇନାହିଁ। ଅଘୋଷିତ ବିଜୁଳି କାଟ, ନିଯୁକ୍ତି, ପାଣି, ନାଳ ନର୍ଦ୍ଦମା, ପ୍ରଧାନମନ୍ତ୍ରୀ ଆବାସ, ଏସବୁ ସମସ୍ୟା ଅଛି। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଉପନିର୍ବାଚନରେ ବିଜେପି ବାଜିମାତ କରିବ ବୋଲି ଲେଖାଶ୍ରୀ କହିଛନ୍ତି।